Hello, good evening, all of you. So, ଆଉ ଥରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ପ୍ରିଲିମ୍ସ ପାଇଁ ମୁଁ ଆସିଛି। ଆଉ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ବହୁତ ଶୀଘ୍ର ସାଇଟ୍ରେ ଅପଲୋଡ଼ ହେଇଯିବ, 4 ତାରିଖ କିମ୍ବା 5 ତାରିଖ ଭିତରେ। ଆଉ ଆଡ଼ମିଟ୍ କାର୍ଡ଼ ପାଇଁ ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ, କାରଣ ଏକ୍ଜାମ୍ର ଗୋଟେ ଦିନ 2 ଦିନ ଆଗରୁ ବି ଆପଣମାନେ ଡାଉନଲୋଡ଼୍ କରିକି ତା'ର ଜେରକ୍ସଟା କିମ୍ବା ଯାହା ପ୍ରିଣ୍ଟ ଆଉଟ୍ଟା ଆପଣ ନେଇକି ଯାଇପାରିବେ। ଆଉ ଆଡ଼ମିଟ୍ କାର୍ଡ଼ ସହିତ ଆପଣ ନେଇକି ଯିବେ ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଆକ୍ଚୁଆଲ୍ ଓରିଜିନାଲ୍ ଆଧାର କାର୍ଡ଼ ନେବେ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟେଷ୍ଟେଡ଼ କରିଦେଇଥିବେ ଆଧାର କାର୍ଡ଼କୁ। ଆଉ ଓରିଜିନାଲ୍ ଆଧାର କାର୍ଡ଼ ଧରିଥିବେ ଆଉ ଫଟୋଗ୍ରାଫ ମଧ୍ୟ ଧରିଥିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ସେଣ୍ଟର ଲେଖା ହେଇଥିବ କେଉଁଠି ଥିଲା। ତ ଚାରିଟା ସେଣ୍ଟର ଥିଲା ଆଗରେ ତ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର। ଏଥର ଜୟପୁର ବି ମିଶିଛି। ତ ମୋ ବେଳକୁ ଯେତେବେଳେ ମୁଁ ବ୍ରହ୍ମପୁର ସେଣ୍ଟର ପକାଇଥିଲି, KC public school centre ଆସିଥିଲା। ତ ଜେନେରାଲି ବ୍ରହ୍ମପୁରରେ KC public school ହିଁ ସେଣ୍ଟର ହୁଏ, ବଟ୍ ଏଥର କାରଣ ଜୟପୁର ବି ଇନକ୍ଲୁଡ଼ ହେଇଯାଇଛି, ଯେଉଁମାନେ ନିୟର ବାଇ ଏରିଆଜରେ ଅଛନ୍ତି ଜୟପୁର ବି ପକାଇଥିବେ। ସୋ ଆଡ଼ମିଟ୍ କାର୍ଡ଼ ପାଇଁ ଜମା ୱରି ହୁଅନ୍ତୁ ନାହିଁ। 2 ଦିନ ପୂର୍ବରୁ ବି ଆପଣ ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇପାରିବେ। ଆପଣ କଲର୍ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ କିମ୍ବା କଲର୍ ନଥିଲେ ବି କିଛି ଅସୁବିଧା ହେବନି ଆପଣଙ୍କୁ। ତା ସହିତ ଗୋଟେ ଡଟ୍ ପେନ୍ ନେଇଥିବେ, ବ୍ଲାକ୍ କିମ୍ବା ବ୍ଲୁ ଯାହା ବି ଆପଣ ନେଇପାରିବେ। ଆଣ୍ଡ ଯେତେବେଳେ ଆପଣ OMRରେ ସର୍କଲ୍ କରୁଛନ୍ତି, କମ୍ପ୍ଲିଟ୍ ସର୍କଲ୍ କରିବେ, ଅଧା କରିକି ଛାଡ଼ିବେ ନାହିଁ କିମ୍ବା ଗୋଟେ ଜାଗାରେ ସର୍କଲ୍ କଲା ପରେ ଆଉ ଗୋଟେ ଜାଗାରେ ଡଟ୍ ପକେଇକି ଛାଡ଼ିବେନି। କମ୍ପ୍ଲିଟଲି ଗୋଟେ ଆନ୍ସର୍କୁ ହିଁ ଚୁଜ୍ କରିବେ, ତାକୁ ହିଁ ସର୍କଲ୍ କରିବେ। ଆଉ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ କି ଟ୍ରାଏ କରନ୍ତୁ 50 କ୍ୱେଶ୍ଚନ୍ସ ହିଁ ଆଟେଣ୍ଡ କରିବା ପାଇଁ, 50 କିମ୍ବା ମ୍ୟାକ୍ସ ହେଲେ 55, ତାଠୁ ଅଧିକ ଯାଆନ୍ତୁ ନାହିଁ, କାରଣ ନେଗେଟିଭ୍ ମାର୍କିଂ ଅଛି OPSCରେ। ସୋ ଟ୍ରାଏ କରନ୍ତୁ 50 କ୍ୱେଶ୍ଚନ୍ସ କରେକ୍ଟଲି ଆକ୍ୟୁରେସି ସହିତ ଆଟେଣ୍ଡ କରିବା ପାଇଁ। So today I am here to discuss some important issues with you. ତ ଆପଣ ନିହାତି ରିଭିଜନ୍ କରୁଥିବେ। ସୋ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ଆପଣଙ୍କ ପାଇଁ ଆଣିଛି। ତ ଫାର୍ଷ୍ଟ ହେଇଯିବ ଭାଇସ୍ ପ୍ରେସିଡେଣ୍ଟ, କାରଣ ଭାଇସ୍ ପ୍ରେସିଡେଣ୍ଟଙ୍କର ରିସେଣ୍ଟଲି ରି ଇଲେକ୍ସନ୍ ହେଇଛି ଆଉ ସେ ରିଜାଇନ୍ କରିଦେଇଥିଲେ, ପୁଣି ଆମର ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ତେଣୁକରି ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ରିଲେଟେଡ୍ ଆର୍ଟିକଲ୍ସ ଟିକେ ପଢ଼ିବେ। ତା ସହିତ ସେ ରେଜିଗ୍ନେସନ୍ ଯଦି ଦେବେ, କାହାକୁ ଦେବେ, ଆଣ୍ଡ ତାଙ୍କର ପୋଜିସନ୍ ବିଷୟରେ ଟିକେ ପଢ଼ିବେ। ସେ ଯେ ଚେୟାରମ୍ୟାନ୍ ହୁଅନ୍ତି ଆମର ରାଜ୍ୟସଭାର, ତା ସହିତ ଯଦି ସେ ରିଜାଇନ୍ କରିଦିଅନ୍ତି, ସେତେବେଳେ ପାଇଁ କିଏ ସେ ପୋଜିସନ୍କୁ ହୋଲ୍ଡ କରେ, ତା ବିଷୟରେ ପଢ଼ିବେ। ନେକ୍ସଟ ପଢ଼ିବେ ଜେନ୍ଜି ରେଭଲ୍ୟୁସନ୍ ପାଇଁ। ସୋ ଜେନ୍ଜି ଏବେ ବହୁତ ନ୍ୟୁଜ୍ରେ ଅଛି, କାରଣ ନେପାଳରେ ଯାହା ପ୍ରୋଟେଷ୍ଟ ହେଇଥିଲା ଆମେ ଜାଣିଛୁ, because of shutdown of all the internet resources. So Gen Z ବିଷୟରେ ପଢ଼ିବେ। ତା ସହିତ କାରଣ ଆପଣ ଜେନ୍ଜି ପଢ଼ୁଛନ୍ତି, Gen X, Gen Y, baby boomers, ସେ ବିଷୟରେ ବି ଟିକେ ପଢ଼ିବେ। ଦେନ୍ ସ୍ପେସ୍ ଏକ୍ସ ମିଶନ, ଶୁଭାଂଶୁ ଶୁକ୍ଲା ଯେଣୁକରି ସ୍ପେସ୍ ଏକ୍ସ ମିଶନରେ ଇନଭଲ୍ଭ ଥିଲେ। ସ୍ପେସ୍ ଏକ୍ସ ମିଶନ ଆଣ୍ଡ ଗଗନୟାନ ବି ତା ସହିତ ଲିଙ୍କ ଅଛି। ତେଣୁକରି ଗଗନୟାନ ମିଶନ ଆଣ୍ଡ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଯାହାକି ପ୍ଲାନ୍ ଅଛି ଇଣ୍ଡିଆର ବହୁତ ଶୀଘ୍ର ସେଟଅପ୍ କରିବା ପାଇଁ। ସୋ ଏ ତିନିଟା ଲିଙ୍କ ଟପିକ୍ସ ପଢ଼ିବେ ନିହାତି। And then carbon trading can be an important topic, since carbon trading is in news related to industrial pollution effluents discharge. And Indus Water Treaty ପଢ଼ିବେ, ଯେହେତୁ ପହଲଗାମ ଆଟାକ୍ ପରେ ଆମର ଇଣ୍ଡସ୍ ୱାଟର ଯାହା ଟ୍ରିଟି ଥିଲା ତାକୁ ବନ୍ଦ କରିଦିଆ ହେଇଥିଲା। So related to Indus Water Treaty, which tributaries does India share and which tributaries does Pakistan share? Kindly go through it. And PM Daksh scheme ପଢ଼ିବେ ଟିକେ। ଆଣ୍ଡ ଟ୍ୱିନ୍ ଟନେଲ୍ ଏବେ ତିଆରି ଚାଲିଛି କୋରାପୁଟରେ, so that is also a very important topic. Twin ଟନେଲ୍ର total distance ପଢ଼ିବେ, ତା'ର ଖର୍ଚ୍ଚ ପଢ଼ିବେ। ତା ସହିତ ଯେହେତୁ ରାୟପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍ we ହେଉଛି, ତେଣୁକରି ଆପଣ ଭାରତମାଲା ରୋଡ଼ ପ୍ରୋଜେକ୍ଟ ବିଷୟରେ ପଢ଼ିବେ, କିଏ ତାକୁ ଷ୍ଟାର୍ଟ କରିଥିଲେ, ପୁଣି କେବେ ଆରମ୍ଭ ହୋଇଥିଲା, ପ୍ଲାନିଂ କ'ଣ ତା'ର, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ ତା ରିଲେଟେଡ଼୍। ତା ସହିତ ବିକଶିତ ଓଡ଼ିଶା ବିଷୟରେ ଟିକେ ପଢ଼ିବେ, 2036 ଯାହା ପ୍ଲାନ୍ ଅଛି। ତା ସହିତ ଆମର ପଢ଼ିବେ ଆପଣ ସୁପ୍ରିମକୋର୍ଟର ଜଜ୍ ବିଷୟରେ, କାରଣ ସୁପ୍ରିମକୋର୍ଟଙ୍କର ଯାହା ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ନ୍ୟୁଲି ଆପଏଣ୍ଟ ହେଇଛନ୍ତି। ପୁଣି there is some allegation related to prior Chief Justice also.
Kindly go through it. And updation of MSME, MSME କ'ଣ, read about the recent updation of MSME. Air quality index ଉପରେ ସବୁବେଳେ କ୍ୱେଶ୍ଚନ୍ ଆସେ, so go through the air quality index. ତାର ପଏଣ୍ଟସ୍ କେତେ ଥାଏ, ଏବେ କେଉଁ ଷ୍ଟେଟ୍ସ ଟପ୍ରେ ଅଛନ୍ତି, କେଉଁଟା ଭେରି ପଲ୍ୟୁଟେଡ୍ ଏରିଆ, ଟିକେ ଗୋ ଥ୍ରୁ କରିବେ। ତା ସହିତ GST reforms ଆସିଛି, so GST slabs are been changed, so GST ବିଷୟରେ ଟିକେ ଲକ୍ଷ୍ୟ କରିବେ। Then sustainable development goals are important. We have 17 sustainable development goals. All the 17 you should be knowing so that it becomes easy for you to answer. And RBI, RBI's recent monetary policy changes ଯାହା ବି କରିଛନ୍ତି RBI, ତା ବିଷୟରେ ପଢ଼ିବେ। And any new appointments or any new meetings, ଆପଣଙ୍କର ଲାଷ୍ଟ ମୁଁ କହିବି ସେପ୍ଟେମ୍ବରରୁ ନେଇକି ଆପଣ ଏହି ଅଗଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଇୟର୍ ସେପ୍ଟେମ୍ବରରୁ ଏ ଅଗଷ୍ଟ ପର୍ଯ୍ୟନ୍ତ ଯଦି କାହାର ଆପଏଣ୍ଟମେଣ୍ଟ ନ୍ୟୁଲି ହେଇଛି କିମ୍ବା କାହାର ଡିମାଇସ୍ ହେଇଛି, ଜେନେରାଲି ଷ୍ଟାଟିକ୍ ଏତେ ଆସେ ନୁହେଁ, but maybe you may be getting as a question. And as I told you, polity is very important. Polity, geography, environmental science, ecology is important and history is important. So ଆପଣମାନେ କାଇଣ୍ଡଲି, ମୁଁ ଯାହା ଭାବିଲି ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣଙ୍କ ସହିତ ସେୟାର କରିଛି, କାଇଣ୍ଡଲି ଟିକେ ଗୋ ଥ୍ରୁ କରିବେ ସେ ଟପିକ୍ସ ବିଷୟରେ। ଆପଣଙ୍କୁ ଆଟଲିଷ୍ଟ ଜେନେରାଲ ଆଇଡ଼ିଆ ଥିଲେ ବି ଆପଣମାନେ ଅପସନ୍ ଏଲିମିନେସନ୍ ମେଥଡ଼ରୁ କାଢ଼ିକି ଆଟଲିଷ୍ଟ ଗେସ୍ କରିପାରିବେ। ତେଣୁକରି kindly go through it and do not worry about the admit card, because ବହୁତ ଜଣ ମୋତେ ପଚାରିଥିଲେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆମେ କ'ଣ ନେଇକି ଯିବୁ ତା ସହିତ। So nothing you need to carry, because ଆମକୁ ରାଇଟିଂ ପ୍ୟାଡ଼୍ଟା ଆଲାଉ ହୁଏନି ଭିତରେ। So you just need a pen and your admit card, xerox of your Aadhaar card and original Aadhaar card, as well as a passport size photograph, which you need to fix on the admit card and sign over it. So ସେତିକି ହିଁ ଦରକାର, ତା ଛଡ଼ା ଆଉ କିଛି ଦରକାର ନାହିଁ। ତ ଆପଣମାନେ ରିଭାଇଜ୍ କରନ୍ତୁ କାଇଣ୍ଡଲି ଏ ଟପିକ୍ସକୁ। All the best, keep learning, work hard.